ଗଜପତି ଜିଲ୍ଲାର ଆର୍ ଉଦୟଗିରିକୁ ସବ୍-ଡିଭିଜନ ମାନ୍ୟତା ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାଏର ହୋଇଥିବା ଏହି ଜନସ୍ୱାର୍ଥ ମାମଲାରେ ପ୍ରଶାସନିକ ଓ ଭୌଗୋଳିକ ଦୃଷ୍ଟିରୁ ଆର୍ ଉଦୟଗିରିକୁ ସବ୍-ଡିଭିଜନ ଘୋଷଣା କରିବାକୁ ବହୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଛି। 1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହତ ଉଦ୍ଦେଶ୍ୟ ନେଇ ପୁନର୍ଗଠନ ପ୍ରକ୍ରିୟାରେ ରାଜ୍ୟର 13ଟି ଜିଲ୍ଲାକୁ 30ରେ ପରିଣତ କରିଥିଲେ। ଏହି ପ୍ରକ୍ରିୟାରେ ଗଞ୍ଜାମ ଜିଲ୍ଲାକୁ ଦୁଇ ଭାଗ କରି ବହୁଦିନରୁ ଦାବି ହୋଇ ଆସୁଥିବା ଗଜପତି ଜିଲ୍ଲା ଗଠିତ ହୋଇଥିଲା। 7ଟି ବ୍ଲକ ଓ 7ଟି ତହସିଲକୁ ନେଇ ଗଜପତିର ଜିଲ୍ଲା ମୁଖ୍ୟାଳୟ ପାରଳାଖେମୁଣ୍ଡିଠାରେ ପ୍ରତିଷ୍ଠା ହୋଇଥିଲା। 2011 ଜନଗଣନା ଅନୁଯାୟୀ 149ଟି ଗ୍ରାମ ପଞ୍ଚାୟତ ଓ 1629 ରାଜସ୍ୱ ମୌଜାକୁ ନେଇ ଗଠିତ ଗଜପତି ଜିଲ୍ଲାର ମୋଟ ଜନସଂଖ୍ୟା 5,77,817 ଅଟେ। ଏଥିରୁ ଶତକଡ଼ା 85 ଭାଗ ଆଦିବାସୀ, ହରିଜନ ଓ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଅଧିବାସୀ ଅଟନ୍ତି। ଜିଲ୍ଲାର 5ଟି ବ୍ଲକ ପାହାଡ଼ ଓ ପର୍ବତ ଘେରରେ ରହିଛି। ତେଣୁ ପ୍ରଶାସନ ଓ ବିଭିନ୍ନ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବାର ମହତ ଉଦ୍ଦେଶ୍ୟ ନେଇ ସ୍ୱର୍ଗତ ବିଜୁ ପଟ୍ଟନାୟକ ଗଜପତି ଜିଲ୍ଲା ଗଠନ କରିଥିଲେ। କିନ୍ତୁ ଜିଲ୍ଲା ଗଠନ କରିବାର 2 ବର୍ଷ ପରେ ସେ ଉପଲବ୍ଧି କଲେ ଯେ ପ୍ରଶାସନ ଓ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତେଣୁ ସେ 18ଟି ନୂଆ ରାଜସ୍ୱ ସବ୍-ଡିଭିଜନ ଗଠନ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ କେତେକ କାରଣ ଯୋଗୁଁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ସେହି ପ୍ରସ୍ତାବିତ ସବ୍-ଡିଭିଜନ ମଧ୍ୟରୁ ଆର୍ ଉଦୟଗିରି ଥିଲା ଅନ୍ୟତମ। ଭୌଗୋଳିକ ଦୃଷ୍ଟିରୁ ଜିଲ୍ଲା ମୁଖ୍ୟାଳୟ ପାରଳାଖେମୁଣ୍ଡିଠାରୁ ଆର୍ ଉଦୟଗିରିର ଦୂରତା ହେଉଛି 60 କିଲୋମିଟର। ସେହିଭଳି ମୋହନାଠାରୁ 105 କିଲୋମିଟର, ରାୟଗଡ଼ାଠାରୁ 30 କିଲୋମିଟର ଓ ନୂଆଗଡ଼ଠାରୁ 52 କିଲୋମିଟର ଦୂରତାରେ ରହିଛି ପାରଳାଖେମୁଣ୍ଡି। ଏହି 4ଟି ବ୍ଲକର ବହୁ ଗ୍ରାମ ପାହାଡ଼ ଓ ପର୍ବତ ଘେରରେ ରହିଥିବାରୁ ଜିଲ୍ଲା ସଦର ମହକୁମା କିମ୍ବା ବ୍ଲକ ମହକୁମାକୁ ଯିବା ପାଇଁ ଗମନାଗମନର ସୁବିଧା ନାହିଁ। ଫଳରେ ଲୋକଙ୍କ ପାଖରେ ନା ପହଞ୍ଚି ପାରୁଛି ପ୍ରଶାସନ ନା ଯୋଜନା। ଆଜି ମଧ୍ୟ ଅପହଞ୍ଚ ଦୂରତାରେ ରହିଯାଇଛି ଏହି ସବୁ ବ୍ଲକ। ସେପଟେ ଏହି 4ଟି ବ୍ଲକର କେନ୍ଦ୍ରସ୍ଥଳୀରେ ରହିଛି ଆର୍ ଉଦୟଗିରି। ଆର୍ ଉଦୟଗିରିଠାରୁ ମୋହନା 45 କିଲୋମିଟର, ରାୟଗଡ଼ା 30 କିଲୋମିଟର ଓ ନୂଆଗଡ଼ 20 କିଲୋମିଟର ଦୂରରେ ଅବସ୍ଥିତ। ଆର୍ ଉଦୟଗିରିରେ police sub division, sub jail, sub ଜଜ୍ କୋର୍ଟ ସମେତ ସମସ୍ତ ବିଭାଗୀୟ ଉପଖଣ୍ଡ କାର୍ଯ୍ୟାଳୟ ରହିଛି। ଆର୍ ଉଦୟଗିରି, ରାୟଗଡ଼ା, ନୂଆଗଡ଼ ଓ ମୋହନା ଅଞ୍ଚଳର ଗରିବ ଲୋକମାନେ ପାରଳାଖେମୁଣ୍ଡିସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ ବହୁ ଖର୍ଚ୍ଚାନ୍ତ ହେବା ସହ ସମୟର ଅପଚୟ ହେଉଛି। ତେଣୁ ଗଜପତି ଜିଲ୍ଲାର କେନ୍ଦ୍ରସ୍ଥଳୀ ଆର୍ ଉଦୟଗିରିଠାରେ ଏକ ନୂଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା ଦାବିରେ ଅନେକ ଥର ପ୍ରତିବାଦ ସଭା, ରାଲି, ଧାରଣା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ହେଲେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଏନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଗ୍ରାମ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆର୍ ଉଦୟଗିରିକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଜନସ୍ୱାର୍ଥ ମାମଲାରେ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ, ବ୍ରହ୍ମପୁର ରାଜସ୍ୱ କମିଶନର, ଗଜପତି ଜିଲ୍ଲାପାଳ ଓ ପାରଳାଖେମୁଣ୍ଡି ଉପଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲାକୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ପରିଚାଳନା କରୁଛନ୍ତି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।